ବନ୍ଧୁଗଣ, ଆପଣ ମୋ ଭିତରେ କିଛି ଭଲ ଗୁଣ ଅଛି ତ କିଛି ଖରାପ ଗୁଣ ବି ଅଛି। ରାବଣ ସାଥିରେ ବି ଏମିତି ଥିଲା। ରାବଣ ସାଥିରେ ଯେଉଁ ଦୁର୍ଗୁଣ ଥିଲା ତାହା ହେଲା ଅହଙ୍କାର। ତାକୁ ନିଜର ଶକ୍ତି ଉପରେ ବହୁତ ଅହଙ୍କାର ଥିଲା, ଯାହା ରାବଣ ମୃତ୍ୟୁର କାରଣ ବନିଲା। ରାବଣ ଭଳି ମହାଜ୍ଞାନୀ କେହି ନଥିଲେ କି ହେବେ ନାହିଁ। ମହାନ ବାଲ୍ମୀକିଙ୍କର ଲିଖିତ ରାମାୟଣରେ ଏହା କୁହାଯାଇଛି ଯେ ଯେବେ ରାବଣ ସୀତାମାତାଙ୍କୁ ଅପହରଣ କରିକି ଲଙ୍କାରେ ନେଇ ରଖିଥିଲେ, ପ୍ରଭୁ ଶ୍ରୀରାମଙ୍କ ଆଜ୍ଞା ଅନୁସାରେ ହନୁମାନ ଲଙ୍କା ସୀତାମାତାଙ୍କୁ ଖୋଜିବାକୁ ଯାଇଥିଲେ। ସେଠି ରାବଣର ବୁଦ୍ଧିମାନ ଓ ତାଙ୍କର ଗୁଣକୁ ଦେଖି ଆଶ୍ଚର୍ଯ୍ୟ ହୋଇଥିଲେ। ରାବଣ ଜଣେ ମହାନ ପଣ୍ଡିତ ଥିଲେ। ତାଙ୍କ ତପସ୍ୟା ଯେତିକି କଠୋରତା ଥିଲା, ହୁଏତ ସେହି ସମୟରେ କୌଣସି ଋଷିମୁନିଙ୍କ ପାଖରେ ଥିବ। ରାବଣ ବହୁତ ବୁଦ୍ଧିମାନ ଥିଲେ। ତାଙ୍କ ଭଳି ତେଜ ବୁଦ୍ଧିମାନ ପ୍ରାଣୀ ଆଜି ଯାଏଁ କେହି ନାହାନ୍ତି। ସେ ସବୁ ବେଦରେ ନିପୁଣ ଥିଲେ। ସେ କଠୋର ତପସ୍ୟା କରିକି ନିଜ ମୁଣ୍ଡ କାଟି ମହାଦେବଙ୍କୁ ପ୍ରସନ୍ନ କରିଥିଲେ। ସେ ମହାଦେବଙ୍କୁ ଅନେକ ବରଦାନ ମାଗିଥିଲେ। ମହାଦେବ ଜାଣିଥିଲେ କି ରାବଣ ଏ ବରଦାନର ଦୁରୁପଯୋଗ କରିବ, ହେଲେ ତାଙ୍କର କଠୋର ତପସ୍ୟା ପାଇଁ ମହାଦେବଙ୍କୁ ବରଦାନ ଦେବାକୁ ପଡ଼ିଲା। ସେହି ବରଦାନ ଭିତରେ ଗୋଟିଏ ବରଦାନ ଥିଲା କି ମୋତେ ମନୁଷ୍ୟ ଛଡ଼ା ଆଉ କେହି ମାରିପାରିବେନି, ନା ପୃଥିବୀ ଉପରେ ଛିଡ଼ା ହୋଇ ମାରିପାରିବେ। ମହାଦେବ ସବୁ ବରଦାନ ଦେଇ ଦେଇଥିଲେ। ଯେବେ ଶ୍ରୀରାମଙ୍କ ସେନା ସହ ରାବଣ ସେନାର ଯୁଦ୍ଧ ହୁଏ, ରାବଣ ହାରିଯାଏ। ଯେବେ ସିଏ ପୃଥିବୀ ଉପରେ ପଡ଼ି ମରିବାର ଶେଷ ଅବସ୍ଥାରେ ଥାଏ, ଶ୍ରୀରାମ ଲକ୍ଷ୍ମଣଙ୍କୁ କହନ୍ତି, ରାବଣ ଭଳି ବୁଦ୍ଧିମାନ ଏହି ସଂସାରରେ କେହି ନାହାନ୍ତି। ଯାଅ, ରାବଣଠୁ ସେଇ ଜ୍ଞାନ ଶିଖିନିଅ ଯାହା ଏହି ସଂସାରରେ କେହି ଦେଇପାରିବେନି। ସେ ରାବଣ ପାଖକୁ ଯାଆନ୍ତି। ମହାଜ୍ଞାନୀ ରାବଣ କେବଳ 3ଟି କଥା କହେ, ଯାହା କୌଣସି ବି ବ୍ୟକ୍ତି ଜୀବନରେ ସଫଳତା ପାଇଁ ଆବଶ୍ୟକ ଅଟେ। ସେ ପ୍ରଥମ କଥା ଲକ୍ଷ୍ମଣଙ୍କୁ କହିଲେ, ଶୁଭ କାର୍ଯ୍ୟ ଯେତେ ଜଲ୍ଦି ହେବ ସେତେ ଜଲ୍ଦି କରିନେବା ଉଚିତ, ଅଶୁଭ କାର୍ଯ୍ୟ ଯେତେ ଡେରି କରିପାରିବ। ମୁଁ ଶ୍ରୀରାମଙ୍କ ସହିତ ଶତ୍ରୁତା କଲି, ଏଥିପାଇଁ ଆଜି ମୁଁ ମୃତ୍ୟୁର ଦ୍ୱାରରେ ଛିଡ଼ା ହୋଇଛି। ଦ୍ୱିତୀୟ କଥା, ନିଜ ଶତ୍ରୁକୁ କେବେ ଛୋଟ ଭାବିବନି। ମୁଁ ଶ୍ରୀରାମଙ୍କୁ ଛୋଟ ଭାବିଲି, ଅଜ୍ଞାନୀ ଭାବିଲି, ବାନର ସେନାମାନଙ୍କୁ ଛୋଟ ଭାବିଲି। ସେମାନେ ମୋର ପୁରା ସେନାକୁ ମାରି ଲଙ୍କା ଜଳେଇ ଦେଲେ। ମୁଁ ମହାଦେବଙ୍କୁ ବରଦାନ ମାଗିବା ବେଳେ କହିଥିଲି, ମନୁଷ୍ୟ ଛଡ଼ା ମୋର ମୃତ୍ୟୁ କାହା ହାତରେ ହେବ ନାହିଁ। ମୋର ଏଇଟା ବହୁତ ବଡ଼ ଭୁଲ ଥିଲା, ଯାହା ମୋର ଅନ୍ତର କାରଣ ହେଲା। ତୃତୀୟରେ ସବୁଠୁ ମହତ୍ତ୍ୱପୂର୍ଣ୍ଣ କଥା, ଯଦି ତୁମ ଜୀବନରେ କିଛି ରହସ୍ୟ ଅଛି ତାହେଲେ ଏହା ତୁମ ପାଖରେ ସୀମିତ ହୋଇକି ରହୁ। ନିଜ ରହସ୍ୟ ନିଜ ପ୍ରିୟ ଲୋକକୁ ବି କହିବା କଥା ନୁହେଁ। ତୁମ ଜୀବନରେ ତାଙ୍କର ମହତ୍ତ୍ୱ ଯେତେ ବି ଥାଉ ନା କାହିଁକି। ଏସବୁ ମୁଁ ଭୁଲି ବିଭୀଷଣକୁ ନିଜ ଗୁପ୍ତ କଥା କହିଦେଲି ଓ ଜୀବନର ସବୁଠୁ ବଡ଼ ଭୁଲ କରି ବସିଲି। ରାବଣର ଏହି 3ଟି କଥା ପାଳନ କରନ୍ତୁ, ସଫଳତା ଆପଣଙ୍କ ପାଦ ତଳେ ଥିବ। ଏହି ଭିଡ଼ିଓରେ ଆପଣ କ'ଣ ଶିଖିଲେ ଦୟାକରି ନିଜ କମେଣ୍ଟ ଦେବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଛୋଟ ଲାଇକ୍ ଓ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ପୁଣି ନେକ୍ସଟ ଭିଡ଼ିଓରେ କିଛି ନୂଆ ନେଇ ଆସିବି। ଧନ୍ୟବାଦ।